ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଜାନକୀ କହିବେ, ତତେ ଯାଇକି ସିଦ୍ଧେଶ୍ୱର ମନ୍ଦିରରୁ ପାତାଳେଶ୍ୱରଙ୍କ ପୀଠରୁ ଗର୍ଭଗୃହରୁ ମାଟି ଆଣିବାକୁ ପଡ଼ିବ ଆଉ ସେ ମାଟିରେ ଗଣେଶ ତିଆରି କରିବାକୁ ପଡ଼ିବ। ଯିଏ କହିବେ, ପାରିବି ଜେଜେମା, ମୁଁ ପାରିବି। ଜାନକୀ କହିବେ, ଏଥିପାଇଁ କିନ୍ତୁ ଛଳନାର କୌଣସି ସ୍ଥାନ ଏଠି ନାହିଁ। ରୁହି ଯାଇକି ରାଗିକି କହିବେ, ଆଇ, ତମେ ଏତେ ଜଲ୍ଦି ପାଟି ବଦଳେଇ ଦେଲ, ମୁଁ ଯାଉଛି, ମୁଁ ଏଠୁ ପଳେଇବି, ମୁଁ ଆଉ ରହିବିନି ଏଠି। ଜାନକୀ କହିବେ, ମା, ତୁ ବ୍ୟସ୍ତ ହୋନା। ତୁ କ'ଣ ଭାବୁଛୁ ମୁଁ ତାକୁ ନାତୁଣୀ ବୋହୂ ବୋଲି ସ୍ୱୀକାର କଲି? ନାଇଁ, ମୁଁ ତ ଖାଲି ତା'ର ପରୀକ୍ଷା ନେଉଛି। ଏସବୁ କେହି ସାଧାରଣ ଲୋକ କରିବା ସମ୍ଭବ ନୁହଁ। ସେ ତ ଏଇ ଜଙ୍ଗଲ ବି ପାର କରିପାରିବନି, ସେ ପୀଠରୁ ମାଟି ଆଣିବା ତ ଦୂରର କଥା, ସେ ହାରିଯିବ। ଆଉ ତା ଛଡ଼ା ମୋ ଜାନକୀ ହିଁ ସେସବୁ ମଠ ବିଷୟରେ, ବିଧିବିଧାନ ବିଷୟରେ ସବୁ ଜାଣିଥିଲା। ମୋ ଜାନକୀ ହିଁ ସବୁ କରିପାରୁଥିଲା। ଆଉ ମୋ ଜାନକୀ ନକ୍ଷତ୍ରରେ ଯେଉଁ ଜନ୍ମ ହେଇଥିବ ଯେଉଁ ଝିଅ, ସେ ହିଁ ଏସବୁ କରିପାରିବ। ଆଉ ସେଇ ଝିଅ ହେଉଛୁ ତୁ, ତୁ ହିଁ ଏସବୁ କରିପାରିବୁ। ରୁହି କହିବେ, ଏ ଇଡ଼ିୟଟ୍ ବୁଢ଼ୀ, ସେ ଜାଣିନି ଯେ ତା'ର ପ୍ରକୃତ ସିଆ ହେଉଛି ସେ ଚିକି। ଏ ଇଡ଼ିୟଟ୍ ବୁଢ଼ୀ ତାକୁ ପଠେଇ ଦେଇଛି, ସିଏ ପୁଣି ଆଣିପାରିବନି, ସିଏ ଆଣିପାରିବ। ଏଥର ତ ମୁଁ ଗଲି। ଏମିତି ହେଇପାରେ, ସେ ଜାଣି ବି ପାରିବ ଇଏ ତା ସିଏ ତା ସିଆ ବୋଲି, ଆଉ ତା ନାତୁଣୀ ବୋହୂ ବୋଲି ଆକ୍ସେପ୍ଟ କରିଦେବ। ଏପଟେ ମାଧବୀ କହିବେ, ଆମର ତ ଟେନସନ୍ ଗଲା। ଚିକି ତ ଏବେ କିଛି କରିପାରିବନି, ସେ ଜଙ୍ଗଲରେ ପଡ଼ିକି ସେଠି ମରୁ ସେ। କହିବେ, ଆଣ୍ଟି, ତମେ ସେ ଚିକିକି ଜାଣିନ, ସେ କ'ଣ କ'ଣ କରିପାରେ, ସେ ଅସମ୍ଭବ ବି ସମ୍ଭବ କରିପାରେ। ଆମକୁ ସେଠିକି ଯିବାକୁ ହେବ। ତାପରେ ରୁହି ଆଉ ମାଧବୀ ଯାଇକି ସେଠି ପହଞ୍ଚିବେ। ଚିକି ସେଠି ଜଙ୍ଗଲ ପାର କରୁଥିବେ ଆଉ ସାଧୁଙ୍କର ଆଶୀର୍ବାଦ ବି ନେବେ। ସେ ସେଇ ସାଧୁ ବାବାଙ୍କୁ ପଚାରିବେ କି, ବାବା, ସିଦ୍ଧେଶ୍ୱର ପୀଠକୁ ଯିବାକୁ ରାସ୍ତା କେଉଁ ପଟେ? ବାବା କହିବେ କି, ତ ସେଇ ବାଟ ତ ଅଛି, ହେଲେ ତୁ କ'ଣ ସେଠିକି ଯାଇପାରିବୁ? ଚିକି କହିବେ, ପାରିବି ବାବା, ମୋତେ ମୋ ପରିଚୟ, ମୋ ଭଗବାନ ମୋତେ ସବୁ ଫେରେଇ ଦେଇଛନ୍ତି, ଖାଲି ପରିଚୟର ବାକି ଅଛି। ଆଉ ସେ ପରିଚୟ ମୋତେ ନିଶ୍ଚୟ ଦେବେ, ମୋର ବିଶ୍ୱାସ। ସାଧୁ ବାବା କହିବେ କି, ହଁ, ତୁ ତ ବାଟ ତ ବାଛି ନେଇଛୁ ଆଉ ତୋ ଲକ୍ଷ୍ୟସ୍ଥଳ ବହୁତ ନିକଟରେ ଅଛି। ଆଶୀର୍ବାଦ ଦେଇକି ସେଠୁ ଚାଲିଯିବେ। ଏପଟେ ମାଧବୀ ଆଉ ରୁହି ଲୁଚି ଲୁଚି ଦେଖୁଥିବେ। କହିବେ ମାଧବୀ କି, ଦେଖିଲୁ ତ କେମିତି ସେ ବାବାଙ୍କର ଆଶୀର୍ବାଦ ନେଇଗଲାଣି? ରୁହି କହିବେ କି, ହଁ, ଆଶୀର୍ବାଦ ତ ନେଇଯାଇଛି, ବାଟ ବି ସେ ନିଜେ ବାଛି ନେଇଛି, ହେଲେ ବାଟରେ କଣ୍ଟା ତ ମୁଁ ବିଛେଇଛି ନା। ମାଧବୀ କହିବେ, ଆଲୋ ଝିଟିପିଟି, ତୁ କ'ଣ କରୁଛୁ? ମୋତେ ତ କିଛି କହିନୁ ବା। ତାପରେ ରୁହି କହିବେ, ମୁଁ କହିନି ଆଣ୍ଟି, ଶୁଣ। ସେ ତାପରେ ଚିକି ରାସ୍ତାରେ କେମିତି କଣ୍ଟା ବିଛେଇଥିଲେ। ଆଉ ହଁ ଆଣ୍ଟି, ଏଇଟା ମୋର ସିକ୍ରେଟ୍ ପ୍ଲାନ୍ ଥିଲା। ମାଧବୀ କହିବେ, ତା ମାନେ ସେ ସବୁ ତା ଭିତରେ? ରୁହି କହିବେ, ହଁ, କାଚ ଥିଲା।